କଣ ହେଲା, ରୋଷେଇ ସବୁ ସରିଲା ତ?
କଣ ସରିବ? ଯାହା ଯେମିତି କରିଛି।
କାଇଁ, କଣ ହେଲା କି?
କଣ ହବ ଆଉ?
ଯାହା ଯେମିତି ମାନେ? ତମେ ବା କହୁଥିଲ ଏଇ 5 ମିନିଟରେ ଯିବି ଆଉ ସବୁ କାମ ସାରି ଆସିବି, ଏବେ କଣ ହେଲା କି?
କୁହନି କୁହନି। କଣ ହବ, ତମର ଯୋଉ କାମ ସବୁ।
ଆଚ୍ଛା।
ଯେଟା କହୁଥିଲ ଠିକ କଥା ତମେ କହୁଥିଲ।
ଏବେ ବୁଦ୍ଧି ପଶିଲା ନା ନିଜେ କରିଲା ବେଳକୁ ଫିଲ୍ ହେଲା କି ନା କାମ ବହୁତ? ଏବେ ବୁଝିଲ ତ ଆମ ମାନଙ୍କର କେତେ କାମ?
ଚାଲନ୍ତୁ। ଚାଲନ୍ତୁ।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ 5 ମିନିଟ ବି ବସିବା ପାଇଁ ଟାଇମ ନଥାଏ।
ଚାଲନ୍ତୁ friends। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଲିପି, ପାଣି ଗ୍ଲାସଟା ଆଣିଲ। ପଡ଼ିଯାଉ। କ'ଣ କରୁଛ? ମୁଁ ସେତେବେଳୁ ପାଣି ପାଣି ମାଗିଲିନି, ତୁମେ କ'ଣ କରୁଛ? ପାଣି ଗ୍ଲାସଟା ଆଣିକି ଭଲସେ ଦେଇପାରୁନ? କ'ଣ କରୁଛ ତୁମେ? ଘର ବେକାରିଆ ଲୋକ। ଘରେ କି କାମ କରୁଛ ତୁମେ? କହୁଛ କାମ ଦେଖାଉଛ ମତେ।
କଣ କହିଲ? ମାନେ ଘରେ କିଛି ବି କାମ ନାହିଁ?
କ'ଣ କାମ ଅଛି?
ସକାଳଠୁ ତମେ ସକାଳେ ଉଠିଲ, ଖାଇଦେଲ, ବାହାରିଗଲ ସେଇ ଗୋଟେ କାମରେ। ଆଉ ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମଣିଷକୁ ଟିକେ ମାନେ ମରିବା ପାଇଁ ବି ସମୟ ମିଳୁନି, ଆଉ ତମେ ଆସି କହୁଛ କଣ ନା କିଛି ବି କାମ ନାହିଁ।
ଆମର କ'ଣ କାମ ନାହିଁ?
ତମର ସେଇ ଗୋଟେ କାମ, ମୋର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଗୁଡା କାମ।
କ'ଣ ତୁମେ କାମ କରୁଛ? ତୁମ କାମ ଚୁଟକି ମାରିଲେ ପରା କାମ ହେଇଯିବ।
କଣ କାମ? ଆଚ୍ଛା, ଏମିତି କଥା ଯଦି, ମୁଁ ଆଜି ଏଠି ଧୀରେକି ବସୁଛି, ତମେ ଯାଇକି ସବୁ କାମ କରି ଆସ।
ଆଉ ତମେ ବସିବ, ମୁଁ ତୁମକୁ ଝୁଲାରେ ଝୁଲେଇ ଦେବି।
ହଁ, ମୁଁ ବସିବି।
ତୁମେ ବସ, ମୁଁ ସବୁ କାମ କରିବି।
ତମେ କହିଲ ବା ମୁଁ କିଛି କାମ କରୁନି।
5 ମିନିଟରେ ସବୁ କାମ ହେଇଯିବ।
ହଉ ଯାଅ ତାହେଲେ, ତମେ ସବୁ କାମ କର, ମୁଁ ଆଜି ଏଇଠି ବସୁଛି। ମୁଁ ଏଇଠି ବସିବି, ତମେ ଯାଅ ସବୁ କାମ କରିକି ଆସିବ। କେତେ କଲା ବାଲା ହେଇଛ ମୁଁ ଦେଖିବି।
ଠିକ ଅଛି, ଯାଉଛି।
ହଁ ଯାଅ, ହଁ ଯାଅ।
Oh my God. Oh no.
Turula.
Oh No.
Oh no, no.
ଆରେ, କଣ ହେଲା, ରୋଷେଇ ସବୁ ସରିଲା ତ?
କଣ ସରିବ? ଯାହା ଯେମିତି କରିଛି।
କାଇଁ, କଣ ହେଲା କି?
କଣ ହବ ଆଉ?
ଯାହା ଯେମିତି ମାନେ? ତମେ ବା କହୁଥିଲ ଏଇ 5 ମିନିଟରେ ଯିବି ଆଉ ସବୁ କାମ ସାରି ଆସିବି, ଏବେ କଣ ହେଲା କି?
କୁହନି କୁହନି। କଣ ହବ, ତମର ଯୋଉ କାମ ସବୁ।
ଆଚ୍ଛା।
ଯେଟା କହୁଥିଲ ଠିକ କଥା ତମେ କହୁଥିଲ।
ଏବେ ବୁଦ୍ଧି ପଶିଲା ନା ନିଜେ କରିଲା ବେଳକୁ ଫିଲ୍ ହେଲା କି ନା କାମ ବହୁତ? ଏବେ ବୁଝିଲ ତ ଆମ ମାନଙ୍କର କେତେ କାମ?
ଚାଲନ୍ତୁ। ଚାଲନ୍ତୁ।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ 5 ମିନିଟ ବି ବସିବା ପାଇଁ ଟାଇମ ନଥାଏ।
ଚାଲନ୍ତୁ friends। ତ
ସାଙ୍ଗମାନେ, ଆପଣ ସମସ୍ତେ ଏବେ ଜାଣିଲେ, ମାନେ ମୋ ସ୍ୱାମୀ ତ ଏବେ ହିଁ ଜାଣିଲେ କି ଗୋଟେ ନାରୀର କେତେ କାମ ଥାଏ।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଯିଏ ଯାହା କାମ ତା ପାଇଁ ବହୁତ ବଡ଼। ତ ବିଶେଷ କରି ନାରୀମାନଙ୍କ କାମ, ଘରେ ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ତାଙ୍କ କାମ ବିଶେଷ କରି ବହୁତ ଅଧିକା ଟିକେ ପରିଶ୍ରମ। ଆମେ ତ ବାହାରିଗଲୁ ଗୋଟେ କାମରେ, ତ ନାରୀମାନେ ଯେଉଁ ଘରେ ରହୁଛନ୍ତି, ଯେଉଁ ହାଉସ୍ ୱାଇଫ୍ ମାନେ, ତାଙ୍କ କାମ ବହୁତ ଅଧିକ। କାହିଁକି ସେମାନେ ଘରର ସବୁ କାମ କରି, ପିଲା ଛୁଆ ଧନ୍ଦା ବୁଝି, ତ ଘରେ ଯଦି ଶାଶୁ ଶ୍ୱଶୁର କିଏ ଥିବେ ତାଙ୍କ ଧନ୍ଦା ବୁଝି, ଘରେ ଗୁଡ଼ାଏ କାମ। ତ ସେ କାମ ସବୁ, ଯିଏ ଯାହା କାମ ତାଙ୍କ ପାଇଁ ବହୁତ ଅଧିକ। ତେଣୁ ଆମେ କେବେ ବି ହାଉସ୍ ୱାଇଫ୍ ମାନଙ୍କୁ ଦୋଷ ଦେଇପାରିବା ନାହିଁ। କାହିଁକି ନା ସେମାନେ ସବୁ କାମ କରି, ସ୍ୱାମୀର କେୟାର ନେଇ, ଛୁଆ ପିଲାର କେୟାର ନେଇ ସବୁ କାମ କରୁଛନ୍ତି। ତେଣୁ ତାଙ୍କୁ ଆମେ କେବେ ବି ଦୋଷ ଦେବା ନାହିଁ। ତ ଏଇ ଏଇ ଟାଇପ୍ରେ ଆମର ପାର୍ଟଟା ଥିଲା।
ଆମେ
ତ ଯିଏ ଯାହା କାମ ତା ପାଇଁ ବହୁତ ଅଧିକ। ତେଣୁ ସମସ୍ତଙ୍କ କାମ ସମାନ।
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରି କହୁଛୁ, ଆମ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଯଦି କିଛି ଛୋଟ ମୋଟ ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ।
ଆମକୁ କ୍ଷମା କରିଦେବେ।
କ୍ଷମା କରିବେ। ଆଉ ଆଗକୁ ଅପେକ୍ଷା କରି ରୁହନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚେଇବୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।